ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବେଥିଆପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ସିକାମପଦର ଗ୍ରାମରେ ଦୂଷିତ ନଳକୂପ ପାଣି ପିଇ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି କିଡନୀ ରୋଗ ଆକ୍ରାନ୍ତ ହୋଇଛନ୍ତି। ସେହି କିଡନୀ ରୋଗରେ 20 ଦିନ ତଳେ ଜଣେ, 2 ମାସ ମଧ୍ୟରେ 2 ଜଣ ଓ ପୂର୍ବରୁ ଜଣେ, ଏଭଳି ମୋଟ 4 ଜଣ ପ୍ରାଣ ହରାଇ ସାରିଲେଣି। ଇତିମଧ୍ୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନେ ହେଲେ କିଶୋର ବାତ୍ରିଆ, ନାରିନ୍ଦୁ ମାଟାଙ୍ଗୀ ଓ ସିନାୟା ମାଲେକା। ତଥାପି ସରକାରଙ୍କ ନିଦ୍ରା ଭଙ୍ଗ ହେଉନାହିଁ। ଏହି ସମସ୍ୟାକୁ ନେଇ ଦୀର୍ଘ 10 ବର୍ଷ ହେଲା ଗ୍ରାମବାସୀ ବିଡ଼ିଓ, ଜିଲ୍ଲାପାଳ, ଜନସ୍ୱାସ୍ଥ୍ୟ ବିଭାଗ ଓ ଜଳ ଯୋଗାଣ ଓ ପରିମଳ ବିଭାଗକୁ ମୌଖିକ ଓ ଲିଖିତ ଭାବେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ କିଡନୀ ରୋଗର ମୁଖ୍ୟ କାରଣ ହେଲା ନଳକୂଅ ପାଣି। ଅଭିଯୋଗ କରାଗଲେ ଗୋଟିଏ ନଳକୂପ ଖୋଳୁଛନ୍ତି ସରକାର। ଏହିପରି ଏହି ଗ୍ରାମରେ ମୋଟ 7 ଗୋଟି ନଳକୂପ ରହିଥିବା ବେଳେ ଗୋଟିଏ ଖରାପ ଅଛି। ଅନ୍ୟ 6 ଗୋଟି ନଳକୂପରୁ ପୂର୍ବ ଭଳି ହଳଦିଆ ପାଣି, ଲୁହାଗୁଣ୍ଡ ଓ ଜିଆ ଭଳି ଦେଖାଯାଉଥିବା ଛୋଟ ପୋକ ବାହାରୁଛନ୍ତି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଏହି ଦୂଷିତ ପାଣି ବ୍ୟବହାର କରି କିଡନୀ ବ୍ୟତୀତ ହୃଦରୋଗ, ରକ୍ତହୀନତା, ଗ୍ୟାସ୍ ଓ କର୍କଟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ପୁଣି ଏହି ଗ୍ରାମରେ ଏକ ପ୍ରକଳ୍ପ ମାଧ୍ୟମରେ ପମ୍ପ ସାହାଯ୍ୟରେ ପାଣି ଯୋଗାଇ ଦିଆଯାଉଥିଲେ ମଧ୍ୟ ତାହା 2 ମାସ ହେଲା କାର୍ଯ୍ୟକ୍ଷମ ହେଉନାହିଁ। ଯଦି ବା ପାଣି ଆସୁଛି, 2 ଦିନ ଆସିଲେ 8 ଦିନ ଆସୁନାହିଁ। ଯଦି ପାଣି ଆସେ, ତେବେ ସବୁ ଷ୍ଟାଣ୍ଡ ପୋଷ୍ଟକୁ ପାଣି ଯାଉନାହିଁ। କେତେକ ଷ୍ଟାଣ୍ଡ ପୋଷ୍ଟରେ ଟେପ୍ ନଥିବାରୁ ଅନ୍ୟଥା ପାଣି ନଷ୍ଟ ହେଉଛି। ଗ୍ରାମର ପ୍ରସାଦ ବାତ୍ରି, ପ୍ରମୋଦ ମାଣ୍ଡିକା, ମାଧବ ବାତ୍ରିଆ, ହେମେନ୍ଦ୍ର ବାତ୍ରିଆ, ଲୋହିତ ବାତ୍ରିଆ, ଦମୟନ୍ତୀ କନ୍ଧପାଣି, ମୁକୁନ୍ଦ ବାତ୍ରିଆ, ଅଭିମନ୍ୟୁ କନ୍ଧପାଣି, ମାଲ୍ୟାଣୀ ବାତ୍ରିଆ, ବୁଢ଼ାମା ବାତ୍ରିଆ ଓ କାଞ୍ଚନ ବାତ୍ରିଆ ଦୀର୍ଘ 5 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ସରକାରୀ ଡାକ୍ତରଖାନାରେ ଔଷଧ ନ ମିଳିବାରୁ ବାହାରେ ମାସିକ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଔଷଧ କିଣୁଛନ୍ତି। ଗରିବ ଶ୍ରେଣୀର ଲୋକେ ଏତେ ଟଙ୍କା କୁଆଡ଼ୁ ଆଣି ଔଷଧ କିଣିବୁ, କେବଳ ମରଣକୁ ଅପେକ୍ଷା କରୁଛୁ ବୋଲି କୋହଭରା କଣ୍ଠରେ କହିଛନ୍ତି। ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ କହିଥିଲେ ଯେ ଏହିସବୁ ରୋଗ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଔଷଧ ଉପଲବ୍ଧ, ମାତ୍ର ଲୋକେ ବ୍ରହ୍ମପୁର, ବିଶାଖାପାଟଣା ଯାଇ ଚିକିତ୍ସିତ ହୋଇ ଅଯଥାରେ ଖର୍ଚ୍ଚାନ୍ତ ହେଉଛନ୍ତି। ସରପଞ୍ଚ ବାରିକ କାଡ୍ରାକା କହିଛନ୍ତି ଯେ ପଞ୍ଚାୟତ ପାଣ୍ଠିରେ ଅପର୍ଯ୍ୟାପ୍ତ ଟଙ୍କା ନାହିଁ, ତେଣୁ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଦେବା କଷ୍ଟକର। ଏଣୁ ଜିଲ୍ଲାପାଳ ଏ ଦିଗରେ ବିଶେଷ ଦୃଷ୍ଟି ଦେଇ ଆଖପାଖ ଗ୍ରାମରେ ବେଥିଆପଡ଼ାରୁ ପାଇପ୍ ଯୋଗେ ପାଣି ଯୋଗାଇ ଦେଲେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ପ୍ରମୋଦ ମାଣ୍ଡିକା, ପୋଷ୍ଟ ବେଥିଆପଡ଼ା, ଗ୍ରାମ ସୀତାମ୍ପଦ। ମୁଁ କିଡ଼ନୀ ପୀଡ଼ିତ ହେଇକିନା ମୁଁ 4 ବର୍ଷ ହେଇଗଲାଣି।
ମେଡ଼ିସିନ କେଉଁଠି ଖାଉଛନ୍ତି?
ମେଡ଼ିସିନ ବ୍ରହ୍ମପୁରରୁ ଖାଉଛି।
ଆପଣଙ୍କୁ ସରକାରୀ ଔଷଧ କିଛି ମିଳୁନି?
ନାଇଁ, କିଛି ମିଳୁନାହିଁ ସହାୟତା କିଛି।
ପ୍ରାୟ କେତେ ଟଙ୍କା ଖର୍ଚ୍ଚ ହେଉଛି ସରକାରୀ ଔଷଧ ଖାଇ ଆପଣ ମେଡ଼ିସିନ ଖାଉଛନ୍ତି?
ଖାଉଛି ଥରକୁ 10,000 ଟଙ୍କା ଆଜ୍ଞା।
କେତେ ଦିନ ଯାଉଛି 10,000 ଟଙ୍କା ଔଷଧ?
ଔଷଧ ମାସେ ଯାଉଛି।
ମାସେ, ଠିକ୍ ଅଛି।
ନାଁ ପ୍ରସାଦ ବାତ୍ରିଆ ସାର୍, ଗ୍ରାମ ଶ୍ରୀକାମପଦ, ପୋଷ୍ଟ ବେଥିଆପଡ଼ା। ମୁଁ ଦୀର୍ଘ 5 ବର୍ଷ ହେଲାଣି କିଡ଼ନୀ ସମସ୍ୟାରେ ପୀଡ଼ିତ ଅଛି। ଆଉ ଗାଁର ଜଳବାୟୁ ହିସାବରେ ବହୁତ ଖରାପ ଅଛି, ତେଣୁ ଗାଁରେ ବହୁତ ଲୋକ କିଡ଼ନୀ ବେମାରରେ ପୀଡ଼ିତ ଅଛନ୍ତି। ଆଉ ପ୍ରଶାସନକୁ, ପଞ୍ଚାୟତକୁ ବି କେତେ ଲେଖିକି ଦେଲୁ, କିଏ କାନି ନେଉନାହାନ୍ତି। ଆଉ କହି କହି ଥକି ଗଲୁଣି। ଆଉ ଯେତିକି ଯାହା ପଇସା ଥିଲା ଆମ ପାଖରେ, ମାସିକ 10-12 ହଜାର ଟଙ୍କା ମେଡ଼ିସିନ ଆଣିକି ଆମେ ବ୍ରହ୍ମପୁରରୁ ଖାଇ ଖାଇକି ଏମିତି ପଡ଼ିକି ରହିଲୁ। ବର୍ତ୍ତମାନ ପଇସା ପତ୍ର ଅସୁବିଧା, ଯାଇପାରୁନୁ କି ସରକାର ସୁବିଧା ହିସାବରେ କୌଣସି ପ୍ରକାର ଆମକୁ ମେଡ଼ିସିନ ପତ୍ର କିଛି ମିଳୁନି। ଆମେ ଏମିତି ରହିଛୁ ଆଉ କେତେ ଲୋକ ପ୍ରାୟ ମରି ବି
ଆମେ ତ ଫେସ୍ କଲୁ, ଆଉ କିଏ ଫେସ୍ ନ କରୁ ବୋଲି ଆମେ
ପାଣିର ସମସ୍ୟା କିଛି ସମାଧାନ ହେଲେ ଭଲ ହେଇଥାନ୍ତା। ପୁଣି କେହି ଶୁଣୁନାହାନ୍ତି, ସେଥିପାଇଁ ଦୁଃଖିତରେ ଅଛୁ ଆମେ।
ହଁ, ଏଇଟା ଆପଣଙ୍କ ରିପୋର୍ଟ ତାହେଲେ?
ହଁ, ଏଇଟା ମୋର ରିପୋର୍ଟ ସାର୍। ମୁଁ 5 ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଅଛି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆମର ଗ୍ରାମ ଶ୍ରୀକାମପଦର ଆଉ
ପୋଷ୍ଟ ବେଥିଆପଡ଼ା, ଆଉ ମୋର ନାଁ ହେଉଛି ଗୋପାଳ ବାତ୍ରିଆ। ଆଉ ଭାଇ, ଆପଣଙ୍କ ନାଁ କୁହନ୍ତୁ।
ମୋର ଦାଶରଥୀ ମାଣ୍ଡିକା। ମୁଁ ଏଠି ଏଠି ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା।
ପାଣି ସମସ୍ୟା ହେଲା, ପାଣି ସମସ୍ୟା।
ସରକାର ଯେଉଁ ଗୋଟେ ବୋର ଗୋଟେ କରିଦେଇଛନ୍ତି, ଗୋଟେ ପଟକୁ ପାଣି ଯାଉଛି, ଗୋଟେ ପଟକୁ ଯାଉନି।
କେତେ ଦିନ ହେଲା?
ଏଇଟା ତ ପ୍ରାୟ ଏବେ ଖରାପ ହେଇକିରି ମାସେ ହେଇଗଲାଣି। ଆଉ ଟ୍ୟୁବୱେଲ୍ ମାନଙ୍କର ଯେଉଁ ଅବସ୍ଥା, ସେଇଥିରେ ମାରିଲେ କାଲି କଳଙ୍କି ପାଣି ବାହାରୁଛି।
ଯାହାଦ୍ୱାରା କି ସେଇ ପାଣି ପିଇକରି ଲୋକମାନେ କିଡ଼ନୀରେ ବହୁତ ଏଠି ରୋଗୀରେ ପୀଡ଼ିତ ଅଛନ୍ତି। ଆଉ 4-5 ଜଣ ମରି ସାରିଲେଣି ଅଲରେଡ଼ି। ଏବେ ବି ସେ ବ୍ରହ୍ମପୁର କୋଉଠି କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଯାହା ଯେତିକି ସହାୟତା ଅନୁସାରେ ଯେତିକି ପଇସା ଅଛି ସେତିକିରେ ଖାଉଛନ୍ତି। ତାପରେ ସରିଗଲେ ସେ ଆଉ କ'ଣ ହେବ, ବାଧ୍ୟ ହେଇକରି ମରୁଛନ୍ତି। ଏମିତି ସମସ୍ୟା ହେଇଛି। ସେଇଥିରେ ବୋର ପାଣିଟା ଟିକେ କ୍ଲିନ୍ ପାଣି, ସେଇ ପାଣି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା 2 ଦିନ ପାଣି ବ୍ୟବହାର କରୁଛନ୍ତି ଲୋକମାନେ, ତାପରେ ବନ୍ଦ ହେଇ ସେଟା ଖରାପ ହେଇଯାଉଛି।
ଅଳ୍ପ ଦିନ ପାଣି ପିଇଲା ପରେ ବେଶୀ ଦିନ ଖରାପ ହେଇ ପଡ଼ି ଯାଉଛି ସାର୍। ଅଳ୍ପ ଦିନ ପାଣି ପିଇଲା ପରେ ବେଶୀ ଦିନ ଖରାପ ରହୁଛି, ଆଉ ତାକୁ ବାରମ୍ବାର କହିଲେ ସୁଦ୍ଧା ତିଆରି ହେଇପାରୁନାହିଁ। ଫଳରେ ସେ ପାଣି ପିଇକି ଆମେ ନଷ୍ଟ ହେଉଛୁ, ଆଉ ଆମ ଗାଁବାସୀ ପ୍ରାୟ ସଙ୍କଟରେ ଅଛୁ ସାର୍। କେତେବେଳେ କାହାକୁ ଲାଗୁଛି, କେତେବେଳେ କିଏ ମରୁଛି, ସେଇଟା ମୋତେ କହିହେବ ନାହିଁ। ଆଜି ଭଲ ଅଛୁ ତ କାଲିକି ଏଇ ସମସ୍ୟା।
କ'ଣ ହବ, ଆପଣ ଆଗରୁ ଅଭିଯୋଗ କରିଥିଲେ କି?
ବାର ବାର ଅଭିଯୋଗ କଲା ସତ୍ତ୍ୱେ
ହଁ, ଲିଖିତ ଆକାରରେ ଅଭିଯୋଗ କରାହେଇଥିଲା, ବିଡ଼ିଓକୁ ଦିଆହେଇଥିଲା। ପଞ୍ଚାୟତରେ ଯେତେବେଳେ ଆସିଥିଲେ ମୁଁ ନିଜେ ଲେଖିକରି ଲିଖିତ ଆକାରରେ ଜଣାଇଥିଲି, ଏମିତି କିଡ଼ନୀ ସମସ୍ୟା ହେଇଛି, ପାଣି ସମସ୍ୟା ହେଉଛି ବୋଲିକିରି। ଯେତେବେଳେ କଲେକ୍ଟର ମଧ୍ୟ କ୍ୟାମ୍ପ କରି ଆସିଥିଲେ, ସେତେବେଳେ ମଧ୍ୟ କଲେକ୍ଟର ପାଖକୁ ଗୋଟେ, ବିଡ଼ିଓ ପାଖକୁ ଗୋଟେ ଦିଆହେଇଥିଲା। ଆଉ ଯେତେବେଳେ ଇଲେକ୍ସନ ମୋମେଣ୍ଟରେ ନେତା ମନ୍ତ୍ରୀମାନେ ଆସିଥିଲେ, ଆମର ଇଏ ମାନ୍ୟବର ଇଏ ଜଗନ୍ନାଥ ସାରକା, ସୁଧୀର ଆଜ୍ଞା, ଇଏ ମାନଙ୍କୁ ମଧ୍ୟ ମୁଁ ନିଜେ ପାଇପ୍ ମାରିକରି ଦେଖାଇଥିଲି, ଆଜ୍ଞା ଏ ଗାଁରେ ବହୁତ କିଡ଼ନୀ ଏମିତି ସମସ୍ୟା ଅଛି, ଆଉ ବୋର ଇଏ କରି କରି ଗୋଟେ ଟାଙ୍ଗି ଗୋଟେ କରିକରି ଫିଲ୍ଟର ଗୋଟେ ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ସୁବିଧା ହେବ ବୋଲି କହିଥିଲି। ସେଇଟା ଆଜି ଯାଏଁ କୌଣସି କାର୍ଯ୍ୟକାରିତା ହେଇନି।
କେତେ ଦିନ ତଳେ ଦେଇଥିଲେ ଆପଣ କମ୍ପ୍ଲେନ୍?
ମୁଁ ଏଇ କମ୍ପ୍ଲେନଟା ତ ଏଇଟା ତ 6 ମାସ ହେଇଗଲାଣି। ଇଲେକ୍ସନ ଆଗରୁ ସେଇଟା ତ ଯେତେବେଳକୁ ଆସିଥିଲେ, ସେଇଟା ତ ଏବେ 4 ବର୍ଷ ଖଣ୍ଡେ ହେଇଗଲାଣି, 3-4 ବର୍ଷ। ସେଇଟା ଯାକ କମ୍ପ୍ଲେନ୍ କରି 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 ଆମେ ଥକି ଗଲୁଣି। ସେଥିପାଇଁ ଆଉ ଆମେ ତୁନେ ରହିଯାଇଛୁ। ଏବେ ଆଉ କାହାକୁ କହୁନୁ, ଏଇ ମାଧ୍ୟମରେ ହେଲେ ଜାଣିବେ ସରକାର ବୋଲିକରି।
କହି କହି କରି ଥକି ଗଲୁ, ଆଉ ଯେମିତି ରହିବା କଥା ସେମିତି ରହିବାକୁ ବାଧ୍ୟତାମୂଳକ ହେଲୁ। ଆଉ ମୁଁ କେତେବେଳେ ମରିବୁ କ'ଣ, ମରିବା ପାଇଁ ତ ସଙ୍କଟରେ ଆମେ ଅଛୁ। ଆଉ କେଉଁ ନେତା ମନ୍ତ୍ରୀ ଆସୁଛନ୍ତି, ବିଶ୍ୱାସରେ ଆମେ ତାଙ୍କେ କହିଲେ ବିଶ୍ୱାସ କରୁଛୁ, ହଁ ଠିକ୍ କରିଦେବେ, ଆଜି ତ କରିବେ ବୋଇଲା ବେଳକୁ ତାଙ୍କେ ପଳାଉଛନ୍ତି ଆଉ ଆମକୁ ଅଣଦେଖା କରୁଛନ୍ତି। ଆଉ କେହି ଆମର ଗୁହାରି ଶୁଣୁନାହାନ୍ତି। ଆମେ ଏମିତି ନଷ୍ଟ ହେଉଛୁ, ଆମେ ନଷ୍ଟ ହେଇ ଚାଲିଛୁ, ଆଉ କ'ଣ କରିବୁ? ଆମର ଯାହା କଥା।